ପରିବାର। ଇଏ ଏମିତି ଏକ ପରିବାର ଯିଏ ବନ୍ଧା ନୁହେଁ ବାପା, ବୋଉ, ପତ୍ନୀ, ପୁଅ, ଝିଅ, ନାତି ନାତୁଣୀକୁ ନେଇ। ଘର, ବାଡ଼ି, ବଗିଚା, ହଣ୍ଡାହାଣ୍ଡି ପାଇଁ ଏଠି କେହି ହିସାବ ଡାକନ୍ତି ନାହିଁ। କାହାରି ପାଇଁ କିଛି ଆଣିବାର ନାହିଁ ଏ ପରିବାରରେ। ବାପାଙ୍କ ପାଇଁ ଲୁଙ୍ଗି, ବୋଉ ପାଇଁ ଶାଢ଼ୀ ବା ପତ୍ନୀ ପାଇଁ ଶଙ୍ଖା ଦିପଟ। ପୁଅକୁ ଦେବାର ନାହିଁ ଏଠି ଜୋତା ହଳେ ବା ଝିଅ ପାଇଁ ଚାରିପଟ ସୁନା ଚୁଡ଼ି। ଏ ପରିବାରକୁ କେହି ମଧ୍ୟ ଅଧ କିଲୋ ମିଠା ଆଣେ ନାହିଁ। ପରିବା ପୁଞ୍ଜାଏ, କୋବି ଦିଟା ବା କୋଶଳା ଶାଗ ବିଡ଼ାଏ କେହି ଆଣନ୍ତି ନାହିଁ ଏ ପରିବାରକୁ। ଏ ପରିବାରରେ କାହିଁ କାହାରି ପ୍ରତି ଅବୁଝାପଣ, ଦବା ନବାର ତିକ୍ତତା ନାହିଁ। ଭାର ବ୍ୟବହାରକୁ ନେଇ ବନ୍ଧୁ କଟାକଟି ହୁଏ ନାହିଁ ଏ ପରିବାରରେ। ଏ ଏମିତି ଏକ ପରିବାର ଯେଉଁଠି ଅହରହ ଝରି ଚାଲିଥାଏ ଅମୃତର ଝର, ଜୀବନକୁ କରୁଥାଏ ମଧୁର ମଧୁର।